ବନ୍ଧୁ, କାହାକୁ ଜଣେଇବା ଆମର ଗୁହାରି?
କଣ କହିଲେ ବନ୍ଧୁ?
ଏବେ ଆମେ କାହାକୁ ଜଣେଇବୁ ଆମର ଗୁହାରି?
ବାସ୍ ବନ୍ଧୁ ବାସ୍, ମୁଁ ଦୀର୍ଘ ବର୍ଷ ଧରି ପ୍ରତିଭା ସ୍ୱପ୍ନ ଦେଖିଥିଲି, ଆଜି ସବୁ ପୂରଣ ହେଇଗଲା ବନ୍ଧୁ।
ପୂରଣ ହେଇଗଲା।
ଏ ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଆପଣ ସାଜିଲେ ରତ୍ନଗର ରାଜ୍ୟରେ ଏକ ଛତ୍ରବାଦୀ।
ବନ୍ଧୁ,
ହଁ ବନ୍ଧୁ,
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନିଶ୍ଚୟ ବନ୍ଧୁ।
ରାଜା ଓ ରାଣୀଙ୍କ ବିୟୋଗେ ଆମେ କାହିଁକି ଏଠି ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦୁଥିବା, ଖାଲି ହସୁଥିବା।
ମନ ଖୋଲା ହସ।
ଆପଣ ଠିକ କହିଛନ୍ତି ବନ୍ଧୁ।
ବନ୍ଧୁ,
ଆସନ୍ତାକାଲି ହିଁ ସେଇ ବୃଦ୍ଧ ରାଜାର ପୁଅ ତପନ ଆଉ ରାକ୍ଷୀକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ବନ୍ଧୁ,
ଆପଣ ସେଦିନ କହିଥିଲେ ରାଜା ରାଣୀ ଅନ୍ତେ ଆପଣ ହିଁ ସାଜିବେ।
ଶୁଦ୍ଧିକ୍ରିୟା ସିନା ସମାପ୍ତ ହେଇନି, ରାଜା ଅଭିଷେକ କାର୍ଯ୍ୟ ସିନା ହେଇପାରିବନି, ରାଜ ମୁକୁଟ ତ ପିନ୍ଧି ପାରିବେ।
ହଁ, ହେଲେ
ଯାଇକି ବସ।
ବାବୁଲ, ଏ ଘଣ୍ଟ ଶଙ୍ଖ ହୁଳହୁଳି ସବୁ ବଜେଇଦେ।
ଅଲ। ମୁଁ ବଜାଇ ଦଉଛି ବାବା ଏଇ ଅଙ୍ଗୁଳି। ବାଜି ଯାଉ ଘଣ୍ଟ ଶଙ୍ଖ, ବାଜି ଉଠୁ ହୁଳହୁଳି ଶବଦ।
ବର୍ତ୍ତମାନ ନିଷ୍କଣ୍ଟକ ହେଲା ଏଇ ରତ୍ନଗର ରାଜ ସିଂହାସନ।
ନାଇଁ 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 ବନ୍ଧୁ, ଏ ଯାଏ ନିଷ୍କଣ୍ଟକ ହୋଇନାହିଁ ରତ୍ନଗଡ଼ ରାଜସିଂହାସନ। ଏବେ ବି ଆମ ରାସ୍ତାରେ ଦୁଇଟି କଣ୍ଟା ଅଛି।
ଆହୁରି ଦୁଇଟି କଣ୍ଟା।
ହଁ ବନ୍ଧୁ, ସେ ଦୁଇଟି କଣ୍ଟା ହେଉଛନ୍ତି ବୃଦ୍ଧ ରାଜାର ପୁଅ ତପନ ଓ ତା ଝିଅ ରାକ୍ଷୀ ହେଉଛନ୍ତି ଆମ ରାସ୍ତାର। ଏଇ, କଣ ହଉଛି ବେ?
ରାକ୍ଷୀ ଆଉ ତପନ।
କଣ କହିଲେ? କଣ କହିଲେ? ଏ ସତକୁ ସତ ରାଜା ତପନ।
ରାକ୍ଷୀ। ଆହା, ଆରେ ବାବା ଯାଆନ୍ତୁ।
ଏ ଶୀଘ୍ର ଯାଆନ୍ତୁ ବନ୍ଧୁ।
ଆରେ ବାବା ଯାଆନ୍ତୁ।
ଏ ବାମ, ଏ ବାମ, ଅଭିନୟ।
ଭଣଜା। ଭଣଜା। ଅଭିନୟ।
ଆଠୁ ଆଠୁ।
ଆଠ। ଆଠ।
ମାମୁ,
ଭଣଜା।
ଆଉ ମୁଁ ବଞ୍ଚିବା ପାଇଁ ଚାହୁଁନି ରେ।
ମୁଁ ବି ବଞ୍ଚିବିନି ବାବା।
ଏ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ ରେ ବାପା।
ହଁ, ଭାରି ଭଲ ପାଉ।
ଏଇ ତପନ ଆଉ ରାକ୍ଷୀ ତତେ ଲାଗିଲା।
ନାଇଁ ରେ ବାବା, ମୁଁ ପାରିବିନି।
ଏ ମୁଁ ଚାଲି ଯାଉଛି ରେ ମାମୁ, ଏ ମୁଁ ଯାଉଛି ରେ ମାମୁ।
ମୁଁ ପାରିବିନି ବାବା। ଆଲୋ ମା ରାକ୍ଷୀ, ଏ ରାକ୍ଷୀ, ଆରେ କାହିଁକି କାନ୍ଦୁଛ? ଏ ବାବା ତପନ, ଆରେ କାନ୍ଦ ନା, ଆମ୍ଭେ ଅଛି ପରା।
ଏ ବାବା ତପନ, ଏ ଠିକ ସମୟରେ ଆସି ପହଞ୍ଚିଗଲେ ରେ ବାବା। ଏ ମୁଁ ଗୋଟାଏ ନିଷ୍ପତ୍ତି ନେଇଛି, ଆଉ ସେଇ ନିଷ୍ପତ୍ତି ହଉଛି ଏ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ।
ହଁ, ଭାରି ଭଲ ପାଉ।
ଏ ମୁଁ କଣ କହୁଥିଲି କି ରେ ବାବା, ଏଇ ସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଟିକେ ଶାସନ କରିଥାନ୍ତି।
ଚୁପ୍। ମୁଁ ଥାଉ ଥାଉ କାହାକୁ ରାଜା ହେବାକୁ ଦେବିନି।
ଏ ଭାଇ, ଏସବୁ କଥା କଣ ମିଛ ଭାଇ?
ହଁ ଭଉଣୀ। ହଁ ଭଉଣୀ, ଏ ପାପି ମିଛ କହୁଛି ଭଉଣୀ।
ଏ ଭାଇ, ଏ ତ ସତ ହେଇଯାଏ ଭାଇ, ତାହେଲେ ତୋ ବିନା ତ ପିଲାଟି ବଞ୍ଚି ପାରିବନି ଭାଇ।
ନା ରାଖିଲା, ତୁ କଣ କହୁଛୁ ଭଉଣୀ?
ଜାଣିଛୁ ଭାଇ, ଏ ଦୁନିଆରେ କେହି କାହାର ନୁହେଁ ଭାଇ। ଏମିତିକି ନିଜ ଆଖିର ଲୁହ ବି ନିଜର ନୁହେଁ, କାହିଁକି ନା ସିଏ ବି ସମସ୍ତେ ଚଳି ଯାଇଥାଏ ଭାଇ।
ହଁ ଭଉଣୀ, ତୁ ଠିକ କହିଛୁ ଭଉଣୀ। ଏ ସ୍ୱାର୍ଥପର ଦୁନିଆରେ କିଏ ଲୋ ଭଉଣୀ କାହାର?
କିଏ ନୁହେଁ କାହାର।
ହେଲେ ମୋ ସୁନା ଭଉଣୀ, ଏ ତୋ ଭାଇ ତପନ ଅଛି ଭଉଣୀ। ହଁ, ତୋ ଭାଇ ତପନ ଅଛି। ମୁଁ ତତେ କଥା ଦଉଛି ଭଉଣୀ, ଏ ତୋ ଭାଇ ତପନ ଥିବା ପର୍ଯ୍ୟନ୍ତ ତୋ ଛାଇ ହେଇ ରହିଥିବି ଭଉଣୀ।
ଆଚ୍ଛା, ଛାଇ ହେଇ ରହିବି।
ହଁ ଭାଇ।
କାହିଁକି ନା ଏଇ ରାକ୍ଷୀ ରହିଲା ସାକ୍ଷୀ, ଜୀବନରେ ଜୀବନକୁ ତେଲ ଛାଡ଼ି ଜାନା, ତେଲ ଛାଡ଼ି ଜାନା। ଭଉଣୀକି ପାଇଗଲା ରାକ୍ଷୀର ଏ କରୁଣା, ଏ ରାକ୍ଷୀର ମାୟା। ଏମିତି ଭାଗ୍ୟ କାହାର ଅଛି? ମରି ମରି ଆଜି କିଏ ବଞ୍ଚୁଛି? ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ସମ୍ପର୍କଟା ଯେ